ଜଗତ ପାଳିନୀ ମା ଜଗଜ୍ଜନନୀଙ୍କ ପାଦପଦ୍ମରେ ପ୍ରଣତି ନିବେଦନ କରି ଆଜି ଆରମ୍ଭ କରୁଛି ମୋର ଏହି ନୂତନ ଭିଡ଼ିଓଟିକୁ। ଗତ ଭିଡ଼ିଓରେ ମା କ୍ଷୀର କିପରି ଭଗବାନଙ୍କର ଅନବଦ୍ୟ ସୃଷ୍ଟି, ସେହି ବିଷୟରେ ଆଲୋଚନା କରିଥିଲି। ଆଜି ତାର ବୈଜ୍ଞାନିକ ଦୃଷ୍ଟିକୋଣ ବିଷୟରେ ଆଲୋକପାତ କରିବି। ମମତାମୟୀ ମାର ନିଃସନ୍ଦନୀ ମମତାର ଅମୃତଧାରା ଝରିପଡ଼େ ମା ସ୍ତନ୍ୟରୁ, ଯେଉଁ ଅମୃତ ପାନ କରି ଶିଶୁ ବିମୋହିତ ହୋଇଯାଏ ତାର ଭାବମୟ ଶରୀରରେ। ଶିଶୁକୁ ଜନ୍ମ ହେବା ପରଠାରୁ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବା ନିତାନ୍ତ ଆବଶ୍ୟକ। ମୋ ଅନୁଭୂତିରୁ ମୁଁ କହୁଛି, ମୁଁ ଶିଶୁ ଜନ୍ମ ଦେବା ପରେ ଲାଉ, ଅମୃତଭଣ୍ଡା, କଦଳୀ ଓ ଟମାଟୋର ସିଝା ବହୁତ ପରିମାଣରେ ଖାଏ। କ୍ଷୀରରେ ଭିଜା ଯାଇଥିବା କଞ୍ଚା ଶାଗୁ ସକାଳୁ ଖାଲି ପେଟରେ ଖାଏ। ମୋର କ୍ଷୀର ପ୍ରଚୁର ପରିମାଣରେ ହୁଏ, ଯାହାକି ଶିଶୁ ଖାଇପାରେ ନାହିଁ। ମା ଯେଉଁ ଖାଦ୍ୟ ଖାଆନ୍ତି, ସେଇ ଖାଦ୍ୟ ମାଧ୍ୟମରେ ଶିଶୁର ଶରୀର ପୋଷଣ ହୋଇଥାଏ। ତେଣୁ ମାତାଙ୍କର ଖାଦ୍ୟ ପରିପାଟିରେ ନିରାମିଷ, ସାତ୍ତ୍ୱିକ ଓ ସହଜରେ ହଜମ ହେଉଥିବା ଖାଦ୍ୟ ଜରୁରୀ ଅଟେ। ସାମ୍ପ୍ରତିକ ସମାଜରେ ମାଛ, ମାଂସ ତଥା ଡବା ଖାଦ୍ୟର ବହୁଳ ଉପଯୋଗ ଦେଖାଯାଉଛି, ଯାହାକି ଶିଶୁ ଉପରେ କୁପ୍ରଭାବ ପକାଇଥାଏ। ମାତ୍ର ସ୍ତନର ଖାଦ୍ୟ ଶିଶୁ ନିମନ୍ତେ ଅତ୍ୟନ୍ତ ଉପଯୋଗୀ ଅଟେ। ତେଣୁ ମାଆଙ୍କର ପୌଷ୍ଟିକ ଆହାର ଶିଶୁକୁ ପୁଷ୍ଟି ଯୋଗାଏ। ଯେଉଁ ମାଆଙ୍କର କ୍ଷୀର କମ୍ ହେଉଥିବ, ସେମାନେ Ayurveda ଉପଯୋଗ କରି ଖାଦ୍ୟ ସନ୍ତୁଳନକୁ ବଢ଼ାଇ କ୍ଷୀର ବୃଦ୍ଧି କରିବା ଉଚିତ। Allopathic ଔଷଧରେ କ୍ଷୀର ବୃଦ୍ଧି କରାଇଲେ ତାର ପ୍ରଭାବ ଶିଶୁ ଓ ମା ଉଭୟଙ୍କ ଉପରେ ପଡ଼େ। ତେଣୁ Ayurveda ନିରାପଦ। ବାହାରେ ଚାକିରି କରୁଥିବା ମାଆମାନେ କ୍ଷୀର ନ ଦେଇ ମାତୃସ୍ତନର ଅମୃତଧାରା ବୋତଲରେ ରଖି ଶିଶୁକୁ ପିଆଇବା ଉଚିତ। ତାହା ଅଧିକ ଉଷ୍ଣ ବା ଅଧିକ ଥଣ୍ଡା ସ୍ଥାନରେ ରଖିବା ଉଚିତ ନୁହେଁ। ଦୁଗ୍ଧରେ ଥିବା ଜୀବନୀ ଶକ୍ତି ଅନେକ ସମୟ ସତେଜ ରହିପାରେ। ତେଣୁ ମାତୃସ୍ତନର ଖାଦ୍ୟ ଶିଶୁ ନିମନ୍ତେ ଅପରିହାର୍ଯ୍ୟ। ଯେଉଁମାନଙ୍କର କ୍ଷୀର ହେଉନାହିଁ, ଅଧିକ କ୍ଷୀର ହେବା ପାଇଁ ଚାହୁଁଛନ୍ତି, ସେମାନେ ଏହିସବୁ କାମ କଲେ କ୍ଷୀର ଅଧିକା ପରିମାଣରେ ହେବ। ଭୂଇଁ କଖାରୁ ଓ ଶତାବରୀ ରସ ଏକତ୍ର କରି ପ୍ରତ୍ୟହ 1 ତୋଳା ବା ଚାମଚରେ 2 ଚାମଚ ଲେଖାଏଁ ଖାଇବେ। ଅଲଗା ଅଲଗା ଶୁଖାଇ ଗୁଣ୍ଡ କରି ସମାନ ଓଜନର ମିଶାଇବେ। ସେଥିରେ ସାମାନ୍ୟ ମିଶ୍ରି ମିଶାଯାଇପାରେ। ଏହା ଖାଇସାରିବାର 1 ଘଣ୍ଟା ପରେ 7 ଦିନ ପର୍ଯ୍ୟନ୍ତ ଖାଇବେ। କିମ୍ବା କେବଳ ଭୂଇଁ କଖାରୁ 1 ତୋଳା, ଦେଶୀ ଗାଈ କ୍ଷୀର 1 ତୋଳା, କ୍ଷୀତ ପତଳା ହେବା ଆବଶ୍ୟକ। ସିଝାଇବା ବେଳେ ଚିମୁଟେ ବା ସାମାନ୍ୟ ଦେଶୀ ହଳଦୀ ଗୁଣ୍ଡ ପକାଇ ସିଝାଇବା ସହିତ ମିଶାଇ 7 ଦିନ ଖାଇଲେ ମାତୃସ୍ତନର କ୍ଷୀର ବୃଦ୍ଧି ହୁଏ। ଯଦି ମାଆର କ୍ଷୀର ଅଶୁଦ୍ଧ ଥାଏ, କ୍ଷୀର କାରଣରୁ ଛୁଆର ଦେହ ଖରାପ ହେଉଥାଏ, ମା କ୍ଷୀର କମ୍ ହେଉଥାଏ, ତେବେ କଲରା ପତ୍ର 7ଟା ଶିଳରେ ବାଟି କପଡ଼ାରେ ଛାଣି ତାର ରସ 10 ମିଲି ବାହାର କରିବା। ଖାଲି ପେଟରେ ସକାଳୁ 7 ଦିନ ଖାଇଲେ କ୍ଷୀର ଶୁଦ୍ଧ ହୋଇ ବଢ଼ିଥାଏ ଓ ପିଲାର ସ୍ୱାସ୍ଥ୍ୟ ଠିକ୍ ରହେ। ଭୂଇଁ ଲିମ୍ବ ପାଣିରେ ପକାଇ 3 ଦିନ ସକାଳୁ ଖାଇଲେ ଭଲ ରକ୍ତ ଶୁଦ୍ଧ ହୁଏ। କେବଳ ଔଷଧ ଖାଇଲେ ହେବ ନାହିଁ, ଔଷଧ ସହିତ ମାଆର ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନତା, ମାନସିକ ସ୍ଥିତିର ସ୍ଥିରତା ଆବଶ୍ୟକ। ମା ଖାଉଥିବା ସାତ୍ତ୍ୱିକ ଆହାର ସାତ୍ତ୍ୱିକ ଗୁଣ ବୃଦ୍ଧି କରେ। ଖାଦ୍ୟରୁ ରସ, ରକ୍ତ, ରକ୍ତରୁ ମାଂସ ବା ମେଦ ତଥା ମେଦରୁ ଅସ୍ଥି, ତହିଁରୁ ରଜ ବା ବୀର୍ଯ୍ୟ ଉତ୍ପନ୍ନ ହୁଏ। ମାତା ଉଚିତ ଖାଦ୍ୟ ଗ୍ରହଣ କଲେ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧି ସହ ସାତ୍ତ୍ୱିକ ଆଧ୍ୟାତ୍ମିକ ମନୋଭାବ ପ୍ରକଟ ହୁଏ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟ ସ୍ନିଗ୍ଧା ସ୍ଥିରା ହୃଦୟା ଆହାରାଃ ସାତ୍ତ୍ୱିକ Priya. ଅର୍ଥାତ୍ ଆୟୁ, ସତ୍ୱଗୁଣ, ବଳ, ଆରୋଗ୍ୟ, ସୁଖ ଓ ପ୍ରସନ୍ନତା ବଢ଼ାଉଥିବା, ହୃଦୟର ଶକ୍ତି ସଞ୍ଚାର କରୁଥିବା ସାରବାନ, ରସଯୁକ୍ତ ଓ ସ୍ନିଗ୍ଧ ଆହାର ସାତ୍ତ୍ୱିକ ବିଚାର ମନୁଷ୍ୟକୁ ଭଲ ଲାଗେ। ତେଣୁ ଆୟୁର୍ବର୍ଦ୍ଧନ ଆରୋଗ୍ୟ ଶରୀର ନିମନ୍ତେ ଫଳ, କ୍ଷୀର, ଶର୍କରା ଜାତୀୟ ରସଯୁକ୍ତ ଖାଦ୍ୟ, ସଜ ସବୁଜ ପରିବା ଖାଦ୍ୟ, ଦେଶୀ ଗାଈର ଲହୁଣୀ, ଘିଅ, କାଜୁ ବାଦାମ, କିସମିସ ଆଦି ସ୍ନିଗ୍ଧା ସ୍ନେହଯୁକ୍ତ ଖାଦ୍ୟ, ଯାହାକି ହୃଦୟ, ଫୁସଫୁସ ଆଦିକୁ ଶକ୍ତି ଯୋଗାଇଥାଏ, ବୃଦ୍ଧି ପ୍ରଭୃତିରେ ସାମ୍ୟଭାବ ଆଣେ, ତାହା ମା ଖାଇଲେ କ୍ଷୀର ଅଧିକ ପରିମାଣରେ ହୁଏ। ଜଣେ doctor Arun ଗୁପ୍ତାଙ୍କ ମତରେ, "Like all mothers, you can successful breastfeed your baby, which is the most natural way to feed babies. Mother's milk is complete nutrition for the baby for first 6 months and your child should be exclusively breastfeed during this period of time.
No other milk, food, drink or even water is required. Your baby should be breastfed immediately after birth, preferable within 1 to 2 hours of birth. Your baby should be breastfed unrestrictedly and on demand. Your baby must be given colostrum, the first yellowish mother's milk, during the first 2-3 days after birth. Nothing should be given before the first breastfeed. No practice failure should be given to the baby. You can continue breastfeeding during your sickness without any harm to the baby and yourself. You should continue breastfeeding for 2 years or beyond. Bottle feeding is not necessary and even harmful for your baby. It is the leading cause of loose stools in babies. Solid food should be introduced only after 6 months of age. Homemade family food is better than commercial food for your baby. Commercially available powder milks are always inferior to mother's milk. It is recommended there that all infants should be fed exclusively on breastfeed milk until they are 6 months of age and they continue to be breastfed till 2 years or beyond. Breastfeeding is advantageous for all you, your baby and the society. Breast milk contains adequate calories and provided the right kind of proteins, fats, lactose, vitamins, iron, mineral water and enzymes in the amounts necessary for your baby. Breast milk contains iron, water, soluble vitamin D, vitamin A, C and E more than cow's milk. Breast milk is clean, free from bacteria and has anti-infective properties. It also contains substances which prevent harmful bacteria from growing in intestines and cause loose stools. It is ready to serve when the baby wants in needs to preparation and it has right temperature. It is economical and free from contamination. Breastfeeding enhances the emotional bond between the child and the mother and provided warmth, love and affection and is more than food. Breastfeeding protects the child against several infections, including respiratory infections. Breastfeed babies are less prone to have diabetes, heart disease, eczema, and other allergic disorder later in life. To the baby, perfect nutrients, perfect against infections, easily digestion, higher intelligence quotients ଇତ୍ୟାଦି। ତେଣୁକରି ଆମେ ଆଜି ଜାଣିବା ଯେ ଏଇ ଶିଶୁକୁ ସୁସ୍ଥ ରଖିବା ପାଇଁ ପ୍ରଥମ 6 ମାସ ଶିଶୁ କେବଳ ମା କ୍ଷୀର ଖାଇବା କିପରି ଆବଶ୍ୟକ। ଶିଶୁକୁ ଉତ୍ତମ ପୋଷଣ ଯୋଗାଇ ଦେବା ପାଇଁ, ସୁସ୍ଥ ରଖିବା ପାଇଁ ଶିଶୁଟି ଯେତେ ଥର ଚାହୁଁଛି ତାକୁ ମା କ୍ଷୀର ଦିଅନ୍ତୁ। ଗୋଟିଏ ଦିନରେ ଅନ୍ତତଃ 10 ଥର ମା କ୍ଷୀର ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ମାଆର ଅଧିକ କ୍ଷୀର ଝରିଥାଏ। ଶିଶୁକୁ ମା କ୍ଷୀର ଖୁଆଇବା ବେଳେ ମା ଶିଶୁକୁ ବାହୁରେ ଧରି ନିଜ ଆଡ଼କୁ ମୁହାଁଇ ରଖିବା ଦରକାର, ଯେପରିକି ମା ଓ ଶିଶୁ ପରସ୍ପରକୁ ମୁହାଁମୁହିଁ ଦେଖିପାରୁଥିବେ। ଶିଶୁର ଅସୁସ୍ଥତା ସମୟରେ ମଧ୍ୟ ମା କ୍ଷୀର ଚାଲୁ ରଖନ୍ତୁ। ମା କ୍ଷୀର ଖୁଆଇବା ଦ୍ୱାରା ମାଆର ଶିଶୁ ସହିତ ସମ୍ପର୍କ ନିବିଡ଼ ରହେ। କ୍ଷୀର ହେଉନଥିବାର ଆଶଙ୍କା ଥିଲେ ବାରମ୍ବାର ସ୍ତନପାନ କରାନ୍ତୁ। ମା କ୍ଷୀରରୁ ସମ୍ପୂର୍ଣ୍ଣ ପୌଷ୍ଟିକ ତତ୍ତ୍ୱ ପାଇବା ପାଇଁ ଶିଶୁକୁ ଗୋଟିଏ ସ୍ତନରୁ କ୍ଷୀର ଖାଲି ହେବା ପରେ ଅନ୍ୟ ସ୍ତନରୁ କ୍ଷୀର ଖୁଆନ୍ତୁ। ମାଆର ପ୍ରଥମ କ୍ଷୀର ହେଉଛି ବା କଷା କ୍ଷୀର ଶିଶୁର ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇଥାଏ।
ମା କ୍ଷୀର ସୂକ୍ଷ୍ମ ପରିପୁଷ୍ଟଜନିତ ରୋଗ ଯଥା ରକ୍ତହୀନତା, ଗଳଗଣ୍ଡ, calcium ଓ magnesium ଅଭାବଜନିତ ରୋଗରୁ ରକ୍ଷା କରେ। ଶିଶୁକୁ ଜୀବନର 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଆବଶ୍ୟକ ପୁଷ୍ଟି ଯୋଗାଏ। ସହଜରେ ମା କ୍ଷୀରକୁ ଶିଶୁ ହଜମ କରିପାରେ। ସ୍ତନ୍ୟପାନ ମା ଓ ଶିଶୁ ସମ୍ପର୍କକୁ ନିବିଡ଼ କରେ। ସ୍ତନ୍ୟପାନ ଯୋଗୁଁ ଶିଶୁର ମାଢ଼ି ଶକ୍ତ ହୁଏ ଏବଂ ଦାନ୍ତ ଉଠେ। ସ୍ତନ୍ୟପାନ ଯୋଗୁଁ ମାଆର ସ୍ତନ କର୍କଟ ଓ ଗର୍ଭାଶୟ କର୍କଟ ରୋଗ ହେବାର ସମ୍ଭାବନା କମ୍ ଥାଏ। ଏତଦ୍ ବ୍ୟତୀତ ମାଆମାନେ ମନେ ରଖିବେ, ଶିଶୁକୁ କ୍ଷୀର ଦେବା ପୂର୍ବରୁ ନିପଲଟିକୁ ପରିଷ୍କାର ଭାବରେ ଧୋଇବା ଆବଶ୍ୟକ। 2ରୁ 2.5 ଘଣ୍ଟା ବ୍ୟବଧାନରେ ଶିଶୁକୁ କ୍ଷୀର ଦିଅନ୍ତୁ। ଶିଶୁକୁ କୋଳରେ ବସାଇ କ୍ଷୀର ଦିଅନ୍ତୁ, ଶୋଇକରୁ ଦିଅନ୍ତୁ ନାହିଁ। ମୋ ଆଦରର ମାଆମାନେ ତାଙ୍କ ତ୍ୟାଗପୂତ ଜୀବନକୁ ଶିଶୁମାନଙ୍କର ସେବାରେ ବିତାଇ ଦେଇ ମହାନୁଭବତାର ପରିଚୟ ଦିଅନ୍ତୁ। ଆଗାମୀ ଭିଡ଼ିଓରେ ମାଆର ଶିଶୁକୁ ସ୍ତନ୍ୟପାନ ଦ୍ୱାରା ଶିଶୁର ଉପକାର ସହିତ ମାଆର ଓ ସମାଜର କ'ଣ ଉପକାର ହେବ, ସେ ବିଷୟରେ ଆଲୋଚନା କରିବାର ଆଶା ରଖି ଆଜି ପାଇଁ ରହୁଛି। ଧନ୍ୟବାଦ।